କିଛି ଆଣୁଛନ୍ତି, ମୁଁ ତମ ପାଇଁ ନୂଆ ଜିନିଷ ଗୋଟେ ଆଣିଛି।
କୁହ ନା ପ୍ଲିଜ।
ଆରେ କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ। ଆଣିଛି ତୋ ପାଇଁ ଗୋଟିଏ ଫଳ।
କଣ?
ଦୁର୍ବଳିଆ ହେଇଗଲାଣି, ଫଳ ମୂଳ ଖାଇଲେ ସିନା ଟିକେ ଦେହ ଫେହ ଲାଗିବ।
ଏ ଭାଇ, ଇଏ ମୋ ପାଇଁ କଣ ଆଣିଛନ୍ତି ଜାଣ? ଫଳ ଆଣିଛନ୍ତି।
କଣ କହୁଥିଲେ ମ୍ୟାଡାମ? ଏ ଟିକେ ଆଗରୁ ମ୍ୟାଡାମ କଣ କହୁଥିଲେ? କହିଲେ କଣ ନା ଏ ଗାଁରେ ଠିଆରେ ଠିଆରେ ଖେଳ କରିବେ। ଆରେ ଭାଇ, ଆମେ ଏ ମାନେ ମ୍ୟାଡାମ, ତମେ କଣ ଆମେ ଥାଉ ଥାଉ ଆମ ଗାଁରେ ଠିଆରେ ଠିଆରେ ଖେଳ କରିଦବ?
ଠିଆରେ। କୁହ। ତମେ ଆଖି ବନ୍ଦ କର, ମୁଁ ଖେଳ କରିବି, ସମସ୍ତେ ଦେଖିବେ।
ଆରେ ଭାସି ଯାଉଥିଲୁ ମଝି ଦରିଆରେ, ଆଣିଥିଲି ତତେ ଟାଣି।
ଆଚ୍ଛା।
ଭାସି ଯାଉଥିଲୁ ମଝି ଦରିଆରେ, ଆଣିଥିଲି ତତେ ଟାଣି। ଓ ମାନୁ ମ୍ୟାଡାମ, ତମେ ତ ତମେ, ତମ ଭଳିଆ 10ଟା ଆସିଲେ ଆମ ମର୍ଦ୍ଦମେଘ ଟୋକା ଠିଆରେ କାଢିବେ ପାଣି।
ଏ ଭାଇ, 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 ଶୁଣ ଶୁଣ, ତମେ ବୁଝିଲେ ନା, ତମେ ଝିଅମାନଙ୍କୁ ଦେଖିଲେ ତମେ କଣ ଟିକେ ବେଶୀ ଷ୍ଟାଇଲ ମାର କି?
ହଁ।
ଭାଇ, ଝିଅମାନଙ୍କୁ ବେଶୀ କମେଣ୍ଟ କରୁଛନ୍ତି। କମେଣ୍ଟ କରନା, ଲାଇନ ମାରନା, ଝିଅ ମୋ ବିଜୁଳି ବତି। କମେଣ୍ଟ କରନା, ଲାଇନ ମାରନା, ଝିଅ ମୋ ବିଜୁଳି ବତି।
ସତେ?
ମତେ ଛୁଇଁଦେଲେ ତମେ ତ ତମେ, ଏ ମର୍ଦ୍ଦଲେଖ ଗାଁର ଯେତିକି ଟୋକା ଅଛି, ମୋ ଭୋଲ୍ଟେଜ 440 ଜଳିଯିବେ।
ସତେ ନା କଣ? ଆରେ ମର୍ଦ୍ଦମେଖ ଟୋକା ଆମେ ବଟମ ଖୋଲା ଛାତି।
ଆଚ୍ଛା।
ମର୍ଦ୍ଦମେଖର ଟୋକା ଆମେ ବଟମ ଖୋଲା ଛାତି। ଓ ମ୍ୟାଡାମ, ଆମକୁ ଖାଲି ଚାନ୍ସ ଦେଇକି ଦେଖ।
କଣ କରିବ?
ଶୁଆଇ ଦବୁନୁ ସାରା ରାତି।
ଭାଇ ଶୁଣ, ଏ ଭାଇ,
ହଁ, କୁହ।
ଏମିତି ଝିଅ ମୁଁ ନୁହେଁ, ସହଜରେ ଯିବି ଫସି। ଭାଇ, ଏମିତି ସେମିତି ଝିଅ ମୁଁ ନୁହେଁ, ସହଜରେ ଯିବି ଫସି।
ନା ନା, ମତେ ଯେତେ କଷ୍ଟ ହଉ ପଛେ ତମକୁ ରଖିବି କଷି।
ସାଧାରଣ ଝିଅ ଭାବିବନି ମୁଁ ଗୋଟେ ରସ ମଲେଇ।
ସେଇ ମଲେଇକୁ ଖାଇବା ପାଇଁ ସାଜିବି ଅଣ୍ଡିରା ବିଲେଇ।
ଏ ଭାଇ, ଶୁଣ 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 ଶୁଣ, ଆଜିକାଲି ଟୋକାଙ୍କ କଥା କହୁଛ, ତମେ ବହୁତ ହୋ ହୋ ହଉଛ। ଆଜିକାଲି ଟୋକା ଭୋଲା ବାଉଟିଆ, ଏମାନେ ଦିନରେ ପିଅନ୍ତି ମଦ। ଆଜିକାଲି ଟୋକା ଭୋଲା ବାଉଟିଆ, ଏମାନେ ଦିନରେ ପିଅନ୍ତି ମଦ। ପ୍ରେମର ପରଶ ପାଇବା ପାଇଁ ଏମାନେ ଧରନ୍ତି ନାରୀଙ୍କ
ପାଦ ସିନା ଧରିଲେ ଆଗକୁ ମିଳିବ ସୁସ୍ୱାଦ ଖାଦ୍ୟ।
ଭାଇ, ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ କଣ ରେକର୍ଡ ଡ୍ୟାନ୍ସ ନେଇ ଆସୁଛୁ। ବହୁତ ଟାଇମ୍ ହେଇଗଲାଣି, ଆଗକୁ ଆହୁରି ଯିବା।
ଆପଣମାନଙ୍କ ପାଇଁ ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟିକା ନେଇ ଆସୁଛନ୍ତି ଅଭିମନ୍ୟୁ।
କଳାକୁ କରିଛି ଜୀବନ ସାଥୀ ମୋ, ଅଭିନୟ ମୋର ବନ୍ଧୁ। କଳାକୁ କରିଛି ଜୀବନ ସାଥୀ ମୋ, ଅଭିନୟ ମୋର ବନ୍ଧୁ। ଦର୍ଶକ ପ୍ରେମରେ ବନ୍ଧା ପଡ଼ିଛି ମୋ ଦେହରେ ରକ୍ତ ବିନ୍ଦୁ।
ସତ ଦର୍ଶକ ବନ୍ଧୁ, ଏ ମାଟି ହେଉଛି ପୁଣ୍ୟର ମାଟି, ଏ ମାଟି ହେଉଛି ପବିତ୍ରର ମାଟି, ଏ ମାଟି ହେଉଛି ଗାନ୍ଧୀ ଗୋପବନ୍ଧୁଙ୍କର ମାଟି, ଏ ମାଟି ହେଉଛି ସେ ଚୈତନ୍ୟଙ୍କର ମାଟି, ଯେ ଚୈତନ୍ୟଙ୍କ ମୁଖରେ ଉଚ୍ଚାରିତ ହେଉଥିଲା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ମାଟି ହେଉଛି ସେଇ ପୁଣ୍ୟର ମାଟି, ଯୋଉ ପୁଣ୍ୟର ମାଟିରେ ବୁଦ୍ଧଙ୍କ ମୁଖରେ ଉଚ୍ଚାରିତ ହେଉଥିଲା ବୁଦ୍ଧଂ ଶରଣଂ ଗଚ୍ଛାମି, ସନ୍ଥଂ ଶରଣଂ ଗଚ୍ଛାମି। ଏ ମାଟି ହେଉଛି ସେ ପୁଣ୍ୟର ମାଟି, ଯୋଉ ପୁଣ୍ୟର ମାଟିରେ ବିଶ୍ୱକୁ ଆବଳ ନେବା ବିଶ୍ୱରେ ଅନ୍ତକବି ମୋଦିଙ୍କ ମୁଖରେ ଉଚ୍ଚାରିତ ହୋଇଥିଲା କ୍ଷଣିକ ଆରତ ଦୁଃଖ ପତ୍ର ମତ ଜାଣି ଶୁଣି କବି ସବୁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ସେଇଥିପାଇଁ ମୁଁ କଣ କୁହେ ଭାଇ, କେବେ ହସେ କେବେ ଖେଳେ କେବେ କାନ୍ଦେ ମନ, କେବେ ହସେ କେବେ ଖେଳେ କେବେ କାନ୍ଦେ ମନ, ଏପରି ଚକ୍ରବ୍ୟୁହ ଏ ମଣିଷ ଜୀବନ। ଜୀବନର ମାନେ ହେଲା ଚରିତ୍ର ବନ୍ଧନ, ଜୀବନର ମାନେ ହେଲା ଚରିତ୍ର ଗଠନ। ଏ ଭାଇ, ସେଇଥିପାଇଁ ମୁଁ କହୁଛି, ଏ ଜୀବନରେ ଯଦି ହସ ନାହିଁ ତାହେଲେ କିଛି ବି ଲାଭ ନାହିଁ, ଯଦି ବି ଲୁହ ନାହିଁ କିଛି ବି ମୂଲ୍ୟ ନାହିଁ। ସେଇଥିପାଇଁ ମୁଁ କୁହେ, ସମସ୍ତେ କହନ୍ତି ତମେ ତମେ ବୋଲି, ଭାଇ ଦର୍ଶକ ବନ୍ଧୁ ଭଳି ଆଉ କେହି ନାହାନ୍ତି। I love you.
ମନ ଠାରୁ ପ୍ରାଣ, ପ୍ରାଣ ଠାରୁ ପିଣ୍ଡ ରହୁଛି ସବୁ ହୋଇ। ମନ ଠାରୁ ପ୍ରାଣ, ପ୍ରାଣ ଠାରୁ ପିଣ୍ଡ ରହୁଛି ସବୁ ଆଗ ହୋଇ। ମନ ପବିତ୍ର ଥିଲେ ସଂସାର ମଧ୍ୟରେ ଆଉ କିଛି ବଡ଼ ନାହିଁ। ସେଇଥିପାଇଁ ଦର୍ଶକ ବନ୍ଧୁ, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ବଦ୍ରୀନାଥ, ପୁରୀ ବାରାଣସୀ। ଦର୍ଶକ ବନ୍ଧୁ, ଏ ଜୀବନ ହେଉଛି ଦୁଇଟି ଉପାଦାନ। ଜଣେ ହେଉଛନ୍ତି ବାପା, ଆଉ ଜଣେ ହେଉଛନ୍ତି ମା। ଯୋଉ ମା 10 ମାସ 10 ଦିନ ଗର୍ଭରେ ଧରି ଆମକୁ ଜନ୍ମ ଦେଇଥାଏ, ଆଉ ଯୋଉ ବାପା ମୁଣ୍ଡ ଝାଳ ତୁଣ୍ଡକୁ ମାରି ଆମକୁ ଛୋଟରୁ ବଡ଼ କରିଥାଏ, ସେ ବାପା ମାଙ୍କ ପାଇଁ ଅନୁରୋଧ କରିବି ଦର୍ଶକ ବନ୍ଧୁ, ଗୋଟେ ଜୋରଦାର କରତାଳି। ସେଇଥିପାଇଁ ମୁଁ ଗର୍ବରେ କହୁଛି ଦର୍ଶକ ବନ୍ଧୁ, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, କାହା ପାଇଁ ବଡ଼ କାଶୀ ଗଙ୍ଗା ଗୟା, ମୋ ପାଇଁ ବଡ଼ ମୋ ଗାଁ। କାହା ପାଇଁ ବଡ଼ ପଥର ଦେବତା, କାହା ପାଇଁ ବଡ଼ ପଥର ଦେବତା, ହେଲେ ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା, ମୋ ପାଇଁ ବଡ଼ ମୋ ମା। ତେବେ ଚାଲ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଅଛି ଅନୁଷ୍ଠାନର ପ୍ରଥମ ପର୍ଯ୍ୟାୟର ପ୍ରଥମ ସୋପାନରେ ସଙ୍ଗୀତ ସାଗା ଲଗାର ପ୍ରଥମ ପର୍ଯ୍ୟାୟରେ ଆପଣମାନଙ୍କ ପରିଚୟ ଆଉ ଅନୁଷ୍ଠାନର ଏକ ସୁନ୍ଦର ଭଜନ। ଭଜନ ହେଉଛି ମା ପରି କିଏ ହେବ। ଏଇ
ଭୁବନେଶ୍ୱରର ସଜ ଗୋଲାପ ମୁଁ, ଅମୂଲ ମୋର ମୂଲ।
ସତ ନା କଣ?
ହଁ ପରା।
ମ୍ୟାଡାମ ମଧ୍ୟ ତାପର କଥାଟା ଜାଣିନାହାନ୍ତି।
କଣ କହୁନା?
ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ। ଗୋଲାପ ଫୁଲର ଜନ୍ମ ତ କେବଳ ଉପହାର ଦେବା ପାଇଁ, ଦେବତା କାର୍ଯ୍ୟରେ ଲାଗିବା ତାର କେବେ ବି ଯୋଗ୍ୟତା ନାହିଁ।
ଏ ଭାଇ, ଏ ଇଆଡ଼େ ଆସ, ସିଆଡ଼େ କଣ ଯାଉଛ? ବହୁତ କଥା କହୁଛ, ଇଆଡ଼େ ଆସ।
କଥା କହିବା ପାଇଁ ଆଇଛି ମାନେ କହିବି।
ଗୋଟିଏ କଥା କହିବି, କହିପାରିବ?
ହଁ, କହୁନୁ। କିଏ
ଆଚ୍ଛା ଭାଇ, ଗୋଟେ ଦିଆସିଲି ଖୋଳରେ କେତୋଟି କାଠି ଅଛି କହିଲେ? କେତୋଟି? କେତୋଟା? 100 ମାପର, 32 ମାପର ବେ। ଭାଇ, ପ୍ଲିଜ କୁହ ଟିକେ, କେତେଟା କାଠି ଅଛି? ତମେ ମାନେ କେହି କହିପାରିବନି, ମୋ ହିରୋ କହୁଛନ୍ତି। ଶୁଣ, କହିଲେ କେତେଟା କାଠି ଅଛି?
ଭାଇ, ଦିଆସିଲି କାଠିରେ କେତେ କାଠି ଅଛି କିଏ ଗଣିବ? ଅତି କମରେ 50ରୁ 100।
100?
ହଁ।
ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ସବୁ କାଠି।
ସତ କି?
ଝିଅମାନେ ହେଲେ ଦିଆସିଲି ଖୋଳ, ପୁଅମାନେ ସବୁ କାଠି। ଗୋଟିଏ ଖୋଳରେ 50 କାଠି ଜଳୁଛନ୍ତି ଗୋଟି ଗୋଟି।
ହଁ ମ୍ୟାଡାମ।
କୁହ।
ସେଇଥିରୁ ଜଣା ପଡୁଛି ତମ କ୍ୱାଲିଟିଟା କେତେ। ମ୍ୟାଡାମକୁ ଦେଖିଲେ ଲାଗୁଛି ଭୁବନେଶ୍ୱର ମାଳି ସାହିଠୁ ଆଇଛ, ସେଥିପାଇଁ ଗୋଟେ ଖୋଳର ମାଚିସ୍ ପୁରା ଯାଉଛି।
ଭାଇ।
ସେଇଥିପାଇଁ ରହିଛ ମ୍ୟାଡାମ।
କୁହ।
ସୁନ୍ଦର ଚେହେରା ଦେଖାଇ ତମେ ଇନଷ୍ଟାଗ୍ରାମରେ କର ମଉଜ। ସୁନ୍ଦର ଚେହେରା ଦେଖାଇ ତମେ ଇନଷ୍ଟାଗ୍ରାମରେ କର ମଉଜ। ରାତାରାତି ତମେ ଫେମସ ହେବା ପାଇଁ, ରାତାରାତି ତମେ ଫେମସ ହେବା ପାଇଁ ବନିଯାଅ ଗୋଟେ ଗୋଟେ ସାହୁ ଭାଉଜ।
ଏ କଣ କହିଲ, ସାହୁ ଭାଉଜ? ତାମାନେ ତମେ ମତେ ସାହୁ ଭାଉଜ ଜାଗା ନେଇ ଲଗେଇଦେଲଣି ନା କଣ?
ହଁ ପରା।
ଭାଇ, କହିବି?
କହୁନା।
ପୁଅମାନେ ହେଲେ ଅଙ୍ଗୁର ଜୁସ୍, ଝିଅମାନେ ହେଲେ ସେଓ।
ସତ କି?
ପୁଅମାନେ ହେଲେ ଅଙ୍ଗୁର ଜୁସ୍, ଝିଅମାନେ ହେଲେ ସେଓ। ଏ ଗାଁରେ ଟୋକା ତ ଟୋକା, ବୁଢା ବି କହିବେ, "ମୁନ୍ନା, ମିସ୍, I love you."
ହଁ, ସେଇଥିପାଇଁ କହୁଛି, I love you କହିବା ପଛରେ ପଡ଼ିବ, ମୋବାଇଲ ଧରିବ ହାତେ। I love you କହିବା ପଛରେ ପଡ଼ିବ, ମୋବାଇଲ ଧରିବ ହାତେ। ସ୍ୱାର୍ଥ ସରିଗଲେ ଆସିକି କହିବ, ଧନ, ନିର୍ବନ୍ଧ ସରିଛି, ଭୁଲି ଯାଅ ତମେ ମତେ।
ଏ ଭାଇ।
ହଁ ମ୍ୟାଡାମ, ମ୍ୟାଡାମ, ଟିକେ ରୁହ। ରାଗିକି ପଳେଇଛ କି?
ନାଇଁ, ରାଗିବି କାହିଁକି?
ନାଇଁ, ରାଗିବାକୁ ଗଲେ ମନେ ପାଖେ ମୋ ପାଇଁ ସମୟ ନାହିଁ ଭାଇ, ଧ୍ରୁବ ଭାଇ।
ଏ ଆଙ୍କରିଂ ଟୋକା ଜମା ବି ଭଲ ପାଇବନି, ଏଡ୍ସ ରୋଗରେ ମରିବ।
ହଁ ମ୍ୟାଡାମ।
କୁହ।
ଏଙ୍କରିଂ ଝିଅ ତମେ, ତମ ବିଶ୍ୱାସ ନାହିଁ। କାହିଁକି ନା ଏଙ୍କରିଂ ଝିଅଙ୍କୁ ବିଶ୍ୱାସ ନାହିଁ, ମାଳି ସାହିରେ ୟାଙ୍କ ଘର। ଏଙ୍କରିଂ ଝିଅକୁ ବିଶ୍ୱାସ ନାହିଁ, ମାଳି ସାହିରେ ୟାଙ୍କ ଘର। ଏମାନେ ହଉଛନ୍ତି ଏ ଏଡ୍ସ ରୋଗର ପୁରାପୁରି ସୂତ୍ରଧର।
ଭାଇ,
ତେବେ ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଅଛି ଆମ ଅନୁଷ୍ଠାନ ପରବର୍ତ୍ତୀ ଧମାକାଦାର ଗୀତ। ଗୀତଟି ହେଉଛି କେହି କହିବେନି, ହେଲେ କେହି କହିବେନି ପ୍ରେମ କରୁଥିଲା, ପ୍ରେମ ତାକୁ ମାରିଦେଲା। କାହିଁକି ନା ଦର୍ଶକ ବନ୍ଧୁ, ପ୍ରେମ ଯେ କରିଛି ସେ ଏକା ଜାଣିଛି, ପ୍ରେମ ତ ମିଠା ଜହର। ପ୍ରେମ ଯେ କରିଛି ସେ ଏକା ଜାଣିଛି, ପ୍ରେମ ତ ମିଠା ଜହର। ପୂର୍ଣ୍ଣମାର ଜହ୍ନ ଫିକା ଫିକା ଲାଗେ, ପୂର୍ଣ୍ଣମାର ଜହ୍ନ ଫିକା ଫିକା ଲାଗେ, ନିଜ ପ୍ରେମିକା ଲାଗେ ସୁନ୍ଦର। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନେଇ ଅଛୁ ପୁଣି ଏକ କୁନି କଳାକାର ନେଇ ଅଛନ୍ତି ଢୋକ ଢୋକ, ଯିଏକି ମ୍ୟାନେଜରଙ୍କର ହେଇଗଲା। ଏବେ ଟିକେ ପତଳି ଝିଅଠୁ ଆରମ୍ଭ କରିବା, ହବ ତ? ହବ, ରାଇଟ୍। ହଉ, ଠିକ ଅଛି। ବହୁ ଦର୍ଶକ ଫରମାଇ ଅଛି ଭାଇ, ପତଳି ଝିଅକୁ ଆରମ୍ଭ କରିବା। କ'ଣ ବାଦଲଙ୍କ ପାଇଁ? ହଉ, ବାଦଲଙ୍କ ପାଇଁ ଯଦି କହୁଛ ଯଦି କରିବା। ଆଉ ଭାଇ, ସେଇଥିପାଇଁ କହୁଛି, ମୁଁ ତ ଜାଣିନି
ତାଙ୍କ ପ୍ରେମିକା କୋଉ ଭଳିଆ, ସେଇଥିପାଇଁ ପତଳି ଝିଅଠୁ ଆରମ୍ଭ କରୁଛି। ଯୋଉଟା ହେଇଥିବ ତମେ ଜୋରରେ ତାଳି ମାରିବ। ତାହେଲେ ଭାଇ, ପତଳି ଝିଅଙ୍କ କଥା ସୁନ୍ଦର, ଟୋକା ପଟେଇବାରେ ମାନେ ଏକ ନମ୍ବର। ପତଳି ଝିଅଙ୍କ କଥା ସୁନ୍ଦର, ଟୋକା ପଟେଇବାରେ ମାନେ ଏକ ନମ୍ବର। ମୋଟି ଝିଅଙ୍କର ଉଚ୍ଚ କପାଳ, ଚାଲିରେ କରନ୍ତି ପୁରା ପାଗଳ। ଡେଙ୍ଗୀ ଝିଅ ଯେତେ ସଜନା ଛୁଇଁ, ଡେଙ୍ଗୀ ଝିଅ ଯେତେ ସଜନା ଛୁଇଁ, ଭାଙ୍ଗି ଯିବେ ପଛେ ନଇଁବେ ନାହିଁ। ଗେଡ଼ି ଝିଅ ଭାଇ ସାରୁ ପରିବା, ଗେଡ଼ି ଝିଅ ଭାଇ ସାରୁ ପରିବା, ଭାରି କଷ୍ଟକର ୟାଙ୍କୁ ପାରିବା। ସେ ଭିତରୁ କୋଉଟା କୋଉଟା ବି ନାହିଁ। ସେଇଥିପାଇଁ କହୁଛି, ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଯେତେ ଗୋରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଏ ବାଦଲ ଭାଇକି ପ୍ରେମ କରିବନି ଭାଇ, ବାଦଲ ଭାଇକି ପ୍ରେମ କରି କରି ପୁରା ହେଇଗଲଣି କାଣ୍ଡର ଭିକାରୀ। ତେବେ ଚାଲ ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଘଟାଏ